ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରତନ ଟାଟାଙ୍କର ପରଲୋକ ଭାରତୀୟ ଶିଳ୍ପ ଜଗତ ପାଇଁ ଏକ ବଡ଼ କ୍ଷତି, କିନ୍ତୁ ଶିଳ୍ପ ଜଗତ ବାଦ ବି ଆମେ ଯଦି ଦେଖିବା, ରତନ ଟାଟା ଆଜି ସମସ୍ତଙ୍କ ହୃଦୟରେ ରହିଛନ୍ତି। ଜଣେ ସଫଳ ଉଦ୍ୟୋଗୀ ଭାବେ ତ ନାଁ କରିଛନ୍ତି, କିନ୍ତୁ ଜଣେ ସରଳ ମଣିଷ, ଜଣେ ଉଦାରବାଦୀ ଚିନ୍ତାଧାରାର ମଣିଷ ଏବଂ ବଡ଼ ହୃଦୟ ରଖୁଥିବା ମଣିଷ ହେଉଛନ୍ତି ରତନ ଟାଟା।
ନିଶ୍ଚିତ ଭାବରେ ଯେ ରତନ ଟାଟା ଭାରତର ଶିଳ୍ପରେ ବା ଶିଳ୍ପକୁ ଗୋଟେ ଅବଦାନ, ତାଙ୍କର ଗୋଟେ ବହୁତ କିଛି ଅବଦାନ ଅଛି, ଯୋଉଟା କି ଭାରତ ନିଶ୍ଚିତ ଭାବେ ମନେ ରଖିବ। ତେଣୁ ଅର୍ଥନୀତିକୁ ସୁଦୃଢ କରିବା, ଆପଣ ଟେଲିକମ୍ୟୁନିକେସନ କୁହନ୍ତୁ, କମ୍ପ୍ୟୁଟର ସଫ୍ଟୱେୟାର କୁହନ୍ତୁ, ଏପରିକି ଟାଟାଙ୍କର ମାନେ ଟାଟା ପ୍ରଡକ୍ଟ କହିଲେ ଆପଣ ସକାଳୁ ଉଠିଲେ ଟାଟା ପ୍ରଡକ୍ଟ ନିଶ୍ଚିତ ଭାବେ ୟୁଜ କରିବେ। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ଟାଟା କୋଉଠି ନା କୋଉଠି ଟାଟା ଆଉ ମାନେ ଗୋଟେ ଶିଳ୍ପ ହେଇକି ନାହିଁ, ଟାଟା ଗୋଟେ ସାଧାରଣ ମଣିଷର ଗୋଟେ ଜୀବନ ସହିତ ଜଡିତ ହେଇକିରି ଅଛି। ତେଣୁ ତାକୁ ପ୍ରତିଷ୍ଠା କରିବାରେ ରତନ ଟାଟାଙ୍କର ଗୋଟେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏଭଳିଆ ଭିଜନ ଦେଖିବା, ଏଭଳିଆ ଗୋଟେ ଦୀର୍ଘସ୍ଥାୟୀ ଭିଜନ ଦେଖିବା, ଗୋଟେ ନୂଆ ନୂଆ ପ୍ରକାର ଗୋଟେ ଶିଳ୍ପପତି ସେ ଥିଲେ। ଏହା ସହିତ ଅନେକ ଶିଳ୍ପପତି ଆମେ ଦେଖିଛେ ଯୋଉମାନେ ସେମାନେ ସେମାନଙ୍କର ଇଣ୍ଡଷ୍ଟ୍ରିଜ ବଢାନ୍ତି, ସେମାନେ ସେମାନଙ୍କର କେତେ 10,000 କୋଟିରୁ 20,000 କୋଟି ହବ ଚିନ୍ତା କରନ୍ତି। କିନ୍ତୁ ରତନ ଟାଟା ଦେଖୁଥିଲେ ଯେ ଭାରତରେ କିଭଳି ଭାବେ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କର ସେମାନଙ୍କର କେମିତି ଆବଶ୍ୟକତା ପୂରଣ ହେଇପାରିବ ଏବଂ ସେମାନଙ୍କ ପାଇଁ ହିଁ ସ୍ୱତନ୍ତ୍ର ଭାବେ ପ୍ରଡକ୍ଟ ସେ କାଢୁଥିଲେ। ଏବଂ ତା ଛଡା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କେବଳ ଇଣ୍ଡଷ୍ଟ୍ରିଜ କରୁନଥିଲେ, ତାର ପାରିପାର୍ଶ୍ୱିକ ଅବସ୍ଥାରେ ମଧ୍ୟ, ପାରିପାର୍ଶ୍ୱିକ ଅଞ୍ଚଳରେ କେମିତି କାମ ହବ ସେ କଥା ମଧ୍ୟ ସେ ଚିନ୍ତା କରୁଥିଲେ।
ସବୁବେଳେ ରତନ ଟାଟାଙ୍କୁ ଜଣେ ଦରଦୀ ମଣିଷ ଭାବେ ପୁରା ଭାରତ ଦେଖି ଆସିଛି ଏବଂ ତାର ଗୋଟେ ବଡ଼ ଉଦାହରଣ ଏଇଆ କି ଯେତେବେଳେ କୋଭିଡ ସମୟ ହେଇଥିଲା, ପୁରା ବିଶ୍ୱ ଭାରତ କୋଭିଡ ମହାମାରୀ ଦ୍ୱାରା ପ୍ରଭାବିତ ହେଇଥିଲା, ଭାରତକୁ 1500 କୋଟିର ଦାନ ଦେଇଥିଲେ ରତନ ଟାଟା। ଶ୍ରୀ ମିଶ୍ର।
ବିପର୍ଯ୍ୟୟ ସମୟରେ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଅନେକ ବିପର୍ଯ୍ୟୟ ସମୟରେ ଶିଳ୍ପପତି ମାନେ ହାତ ବଢେଇଥାନ୍ତି, କିନ୍ତୁ ରତନ ଟାଟାଙ୍କର ଯୋଉ କେବଳ ଅର୍ଥନୀତିକୁ ବା ଅର୍ଥନୀତି ପ୍ରଗତିରେ ତାଙ୍କର ହାତ ନଥିଲା। ଯେତେବେଳେ ଭାରତରେ ଯେକୌଣସି ସମୟରେ ବିପର୍ଯ୍ୟୟ ହେଇଯାଇଛି ଏବଂ ଆପଣ ଦେଖିବେ ଟାଟା ଗ୍ରୁପର ଅନେକ ଗୁଡ଼ିଏ ୱିଙ୍ଗସ୍ ଅଛି ସେମାନଙ୍କର, Tata Society for Rural Development, Tata Steel Foundation, ଆପଣ ଟାଟା ସଷ୍ଟେନେବିଲିଟି ଗ୍ରୁପ, ସେମାନେ ସବୁ କାମ କରି ଚାଲନ୍ତି, ଅବିରତ କାମ କରି ଚାଲନ୍ତି କିଭଳି ଭାବେ ଯୋଉମାନେ ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି ସେ ଲେବରର ମାନଙ୍କର ବା ସେ ଶ୍ରମିକ ମାନଙ୍କର କଲ୍ୟାଣ ପାଇଁ ହଉ, ଏବଂ ଯୋଉମାନେ ଜମି ଦେଇଛନ୍ତି, ସେଇ ଜମିଟା ଯୋଉ ଲୋକଟି ଦେଇଛି ତାର କଲ୍ୟାଣ ହଉ ବା ତାର କେମିତି ଅର୍ଥନୀତି ବା ସାମାଜିକ ସ୍ଥିତି କେମିତି ବୃଦ୍ଧି ପାଇବ। ଏହା ଛଡା ଯେତେବେଳେ ବିପର୍ଯ୍ୟୟ ହଉଛି, ଯେକୌଣସି ବନ୍ୟା ହଉ, ବାତ୍ୟା ହଉ ବା କୋଭିଡ ସମୟରେ ବି ଆମେ ଦେଖିଛେ ସେ କିଭଳି ଭାବେ ଭାରତକୁ ଅନେକ ପରିମାଣରେ ସାହାଯ୍ୟ କରିଥିଲେ। କେବଳ କେନ୍ଦ୍ରରେ ନୁହେଁ, ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟ ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଅନେକ ପରିମାଣରେ ସେ ସାହାଯ୍ୟ କରି ଆସିଛନ୍ତି ଯେ ବିଦ୍ୟାଳୟ ପ୍ରତିଷ୍ଠା ହଉ ବା ଶିକ୍ଷାଦାନ ହଉ, ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ମୋଟ ଉପରେ ଆପଣ ଯଦି ଦେଖିବେ, କେବଳ ଅର୍ଥନୀତି ବିକାଶରେ ନୁହେଁ, କେବଳ ଜିଡିପି ଅଭିବୃଦ୍ଧି ନେଇ ତାଙ୍କର କଣ୍ଟ୍ରିବ୍ୟୁସନ ନଥିଲା ବା କେତେ ହଜାର କୋଟି ଟଙ୍କାର ମାଲିକ ହେଇଗଲେ ବୋଲି ତାଙ୍କ ମନରେ ଗୋଟେ ଗର୍ବ ନଥିଲା, ଯେ ସେ ମଧ୍ୟ ଚାହୁଁଥିଲେ ଯେ ଗରିବ ଲୋକମାନଙ୍କର, ନିମ୍ନ ମଧ୍ୟବିତ୍ତ ମାନେ କିଭଳି ମୋରି ଇଣ୍ଡଷ୍ଟ୍ରିଜରୁ ବା ମୋରି ଶିଳ୍ପ କଳକାରଖାନାରୁ ସମସ୍ତେ କେମିତି ଲାଭବାନ ହେଇପାରିବେ ଏବଂ ସମସ୍ତେ କେମିତି ମଧ୍ୟ ଭାଗିଦାରିତା ରହିପାରିବେ ସେମାନଙ୍କର। ତେଣୁ ଏ ନେଇକିରି ଏଇଟା ଗୋଟେ ନୂଆ ପ୍ରକାର ଚିନ୍ତାଧାରା ଯେ ଆପଣ ଧନ ଅର୍ଜନ କରନ୍ତୁ, ଆପଣ ଶିଳ୍ପ ପ୍ରତି ଧନ ଅର୍ଜନ କରନ୍ତୁ ବା ଅର୍ଥନୀତିର ବିକାଶ କରନ୍ତୁ, ତା ଛଡା ସାମାଜିକ ସ୍ତରରେ ମଧ୍ୟ କିଭଳି ଆପଣଙ୍କର ଅବଦାନ ରହିବ, ସେ ପ୍ରକାର ନୂଆ
କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିକୁ ସବୁବେଳେ ଟାଟା ଗ୍ରୁପ ରତନ ଟାଟା ବହୁତ ଅଧିକ ପ୍ରାଧାନ୍ୟ ଦେଉଥିଲେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଜଣେ ସଫଳ ଉଦ୍ୟୋଗୀ ହେଲେ ଯଦି ଆପଣଙ୍କର ବ୍ରାଣ୍ଡ ରହୁଛି, ବ୍ୟବସାୟ ହେଉଛି, ତା ସତ୍ତ୍ୱେ ସମାଜ ପାଇଁ ଆପଣଙ୍କର ଯେଉଁ ଦାୟିତ୍ୱବୋଧ ରହିବା କଥା, ସେ ମେସେଜ ନିରନ୍ତର ଭାବେ ରତନ ଟାଟା ଦେଉଥିଲେ।
ହଁ, ମାନେ ରତନ ଟାଟା ଆପଣ ଦେଖିବେ ସବୁ ସେକ୍ଟରରେ ତାଙ୍କର ପ୍ରଡକ୍ସନ ଅଛି। ଆପଣଙ୍କ ଏପରିକି ଗୋଟେ ସମୟରେ ସେ ମାନେ ଏୟାର ୱେଜ୍ ବା ଯୋଉଟା ତାକୁ ମଧ୍ୟ ସେ ତାଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ। ତେଣୁ ବିଭିନ୍ନ ସେକ୍ଟରରେ କାମ କରି ମଧ୍ୟ ସେ ସମାଜର ବିକାଶ ପାଇଁ ସେ କେବେ ହେଲେ ସେ ଚିନ୍ତାକୁ ଛାଡି ନଥିଲେ। ଆପଣ ଦେଖିବେ ଯେ ଅନେକ ଗୁଡେ ଇଣ୍ଡଷ୍ଟ୍ରି ଯୋଉମାନେ ଅଛନ୍ତି, ସେମାନେ ନିଜେ ଫାଉଣ୍ଡେସନ କରୁଛନ୍ତି ଏବଂ ନିଜେ ମଧ୍ୟ କରୁଛନ୍ତି କାମ, କିନ୍ତୁ ଟାଟା ଗ୍ରୁପର କାମ ଗୋଟେ ଛାପ ଛାଡି ଯାଉଛନ୍ତି। ଯୋଉମାନେ ସେ ଫିଲ୍ଡରେ କାମ କରିଛନ୍ତି ଏବଂ ଟାଟା ସହିତ ଜଡିତ ହେଇକି ଯୋଉମାନେ କିଛି କାମ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ଟାଟାର ଗୁଣାତ୍ମକ ମୂଲ୍ୟ କଣ ଅଛି କାମର ଏବଂ ସେମାନଙ୍କର ସମାଜ ବିକାଶ ବା ଚିନ୍ତାଧାରା ସେମାନଙ୍କର ଗୋଟେ ଅଲଗା। ଏପରିକି ଆପଣ ଦେଖିବେ Tata Institute of Social Science ସେ ପ୍ରତିଷ୍ଠା ମଧ୍ୟ କରିଛନ୍ତି ଏବଂ ଟାଟା କେବଳ ସୋସିଆଲ ସାଇନ୍ସ ବା ସାମାଜିକ ବିକାଶରେ ଚିନ୍ତା କରେନି, ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ନୂଆ ନୂଆ କେମିତି ଆମର ସମାଜ ବିକାଶରେ ବା ସମାଜ ବିଜ୍ଞାନୀ ମାନେ କେମିତି ଗଢାଯାଇ ପାରିବେ ଏବଂ ବଡ ବଡ ଆପଣ ଦେଖିବେ ଯୋଉମାନେ ସମାଜ ବିଜ୍ଞାନୀ ମାନେ ଯୋଉମାନେ କାମ କରୁଛନ୍ତି ବିଭିନ୍ନ ସାମାଜିକ ବିକାଶ କ୍ଷେତ୍ରରେ, ସେମାନେ ମଧ୍ୟ ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସରେ ପଢିକିରି ଆସିଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଗବେଷଣା ସାମାଜିକ ଏପରିକି ସାମାଜିକ ଗବେଷଣା କ୍ଷେତ୍ରରେ ହଉ ବା ହେଲ୍ଥ ରିସର୍ଚ୍ଚରେ ହଉ, ତେଣୁ ସବୁ କ୍ଷେତ୍ରରେ ସେ ଚିନ୍ତା ମଧ୍ୟ କରୁଥିଲେ, କେବଳ ଅର୍ଥନୀତିରେ ନୁହେଁ ଏବଂ ସାମଗ୍ରିକ ବିକାଶରେ ଗୋଟେ ଶିଳ୍ପପତିର କେମିତି ଇନଭଲଭମେଣ୍ଟ ରହିବା କଥା, ସେଇଟା ଟାଟା ଗ୍ରୁପର ବା ରତନ ଟାଟା ଶିଖେଇ ଦେଇ ଯାଇଛନ୍ତି। ସେମାନେ ଅନ୍ୟ ଶିଳ୍ପପତି ମଧ୍ୟ ତାଙ୍କଠୁ ଶିଖିବାର ଆବଶ୍ୟକତା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଅର୍ଥନୈତିକ ବିଶେଷଜ୍ଞ। ଆଲୋଚନା କରିଥିଲେ କି ଅନେକ ଶିଳ୍ପପତି ରତନ ଟାଟାଙ୍କ ଠାରୁ ବହୁତ କିଛି ଶିଖିବାର ଆବଶ୍ୟକତା ରହୁଛି, କାରଣ ଜଣେ ସଫଳ ଉଦ୍ୟୋଗୀ ବା ଶିଳ୍ପପତି ଭାବେ ସମାଜ ପାଇଁ ଯେଉଁ ଦାୟିତ୍ୱବୋଧ ବା ଯେଉଁ କର୍ତ୍ତବ୍ୟବୋଧ ରହିବାର ଆବଶ୍ୟକତା ଥାଏ, ତାକୁ ସବୁବେଳେ ସଫଳତାର ସହିତ ତୁଲାଇ ଆସିଛନ୍ତି ରତନ ଟାଟା। ଏବଂ ଯେଉଁଥିପାଇଁ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକଳାପ ଆମେ ଯଦି ଦେଖିବା, ଟାଟା ଗ୍ରୁପ୍ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ କ୍ଷେତ୍ରରେ ହେଉ, ରିସର୍ଚ୍ଚ କ୍ଷେତ୍ରରେ ହେଉ, ଅନେକ ଗୁଡ଼ିଏ NGO ସହିତ ଯୋଡ଼ି ହେଇଥିଲେ ରତନ ଟାଟା। ପଶୁ ଆଶ୍ରୟସ୍ଥଳୀକୁ ଲଗାତାର ଦାନ ଦେଉଥିଲେ। କିଛି ଭିଡ଼ିଓ ମଧ୍ୟ ଲଗାତାର ଭାଇରାଲ ହେଉଥିଲା, ଯେଉଁଠି 5 ଷ୍ଟାର ହୋଟେଲରେ ଯେତେବେଳେ ରତନ ଟାଟା ଯାଉଥିଲେ, କିଛି ବୁଲା କୁକୁରକୁ ବାରଣ କରାଯାଉଥିବାର ଦୃଶ୍ୟ ଆସୁଥିଲା, କିନ୍ତୁ ତାକୁ ମନା କରୁଥିଲେ ରତନ ଟାଟା। କୋଭିଡ ସମୟରେ 1500 କୋଟି ଟଙ୍କାର ଦାନ ଭାରତ ପାଇଁ, ଯେଉଁଠି ପୁରା ଅର୍ଥନୀତି ଦୋହଲି ଯାଇଥିଲା, ଅର୍ଥନୀତିର ମେରୁଦଣ୍ଡ ଦୋହଲି ଯାଇଥିଲା, ସେ ସମୟରେ ଟାଟା ଗ୍ରୁପର ଏକ ବଡ଼ ଯୋଗଦାନ ଥିଲା। ଏବଂ ରତନ ଟାଟା ସବୁବେଳେ ସବୁ ବର୍ଗକୁ ଗୁରୁତ୍ୱ ଦେବା ପାଇଁ ବା ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଥିଲା। ସେ କମ୍ପାନୀ କ୍ଷେତ୍ରରେ ହେଉ କିମ୍ବା ସମାଜସେବା କ୍ଷେତ୍ରରେ ହେଉ, କମ୍ପାନୀର ଛୋଟ ଛୋଟ କର୍ମଚାରୀଙ୍କ ସହିତ ମିଶିବା, ସେମାନଙ୍କର ଭଲମନ୍ଦ ବାବଦରେ ଅବଗତ ହେବା, କୌଣସି ଅବହେଳା ନ ହେଉ ଟାଟା ଗ୍ରୁପର କୌଣସି କର୍ମଚାରୀଙ୍କୁ, ତାକୁ ଗୁରୁତ୍ୱ ଦେବା ଏବଂ ତା ବାଦ ଏକ ସୁସ୍ଥ ସମାଜ ଗଠନ କରିବାରେ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ରତନ ଟାଟା, ଯେଉଁଠି ସମାଜ ପାଇଁ ତାଙ୍କର ଲଗାତାର ଅବଦାନ ଦେଖିବାକୁ ମିଳିଥିଲା।